ଆଜିଠୁ ରାଜ୍ୟରେ ବଢ଼ିବ ତାତି, କାଲିଠୁ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ। ଆକାଶରୁ ହେବ ଅଗ୍ନିବର୍ଷା, କଲବଲ କରିବ ପ୍ରବଳ ଖରା ଓ ଗୁଳୁଗୁଳି। 2 ଦିନ ରାଜ୍ୟରେ ଦିନ ତାପମାତ୍ରା 4ରୁ 5 ଡିଗ୍ରୀ ସେଲସିୟସ ବଢ଼ିଯିବ, ଅଧିକ ରହିବ ରାତିର ପାରଦ। କାଲିଠାରୁ 4 ତାରିଖ ଯାଏଁ ରାଜ୍ୟରେ ଉଷ୍ମ ତାତି ସମ୍ଭାବନା ରହିଛି। ଏଥିପାଇଁ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। ଆସନ୍ତାକାଲି ସମ୍ଭାବ୍ୟ ଉଷ୍ମ ପରିସ୍ଥିତି ପାଇଁ 5 ଜିଲ୍ଲା ସୋନପୁର, ବୌଦ୍ଧ, ବଲାଙ୍ଗୀର, କଳାହାଣ୍ଡି ଓ ମାଲକାନଗିରି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। 3 ତାରିଖ ପାଇଁ 7 ଜିଲ୍ଲା ଓ 4 ତାରିଖ ପାଇଁ 9 ଜିଲ୍ଲାକୁ ଉଷ୍ମ ତାତି ପାଇଁ ଦିଆଯାଇଛି ସତର୍କ ସୂଚନା। ୟେଲୋ ୱାର୍ଣ୍ଣିଂ ଜିଲ୍ଲାଗୁଡ଼ିକରେ ଦିନ ତାପମାତ୍ରା ଅତି କମ୍ରେ 40 ଡିଗ୍ରୀ ସେଲସିୟସ ରହିବ। ରାତ୍ରି ତାପମାତ୍ରା ସ୍ୱାଭାବିକଠାରୁ 4.5 ଡିଗ୍ରୀ ସେଲସିୟସ କିମ୍ବା ଅଧିକ ରହିବାର ସମ୍ଭାବନା ରହିଛି। ଦକ୍ଷିଣ ଆଭ୍ୟନ୍ତରୀଣ ଜିଲ୍ଲାମାନଙ୍କରେ ରାତି ଗରମ ହେବା ରହିବା ନେଇ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ଦିନର ଉଚ୍ଚ ତାପମାତ୍ରା, ଅଧିକ ଆର୍ଦ୍ରତା ନେଇ 2ରୁ 6 ଯାଏଁ ରାଜ୍ୟରେ ଉଷ୍ମ ଓ ଆର୍ଦ୍ର ବାତାବରଣ ରହିବ। ଏହାଦ୍ୱାରା ପ୍ରବଳ ଗ୍ରୀଷ୍ମ ପ୍ରବାହର ଆଶଙ୍କା ଥିବାରୁ ପିକ୍ ଆୱାର ପାଇଁ ଚେତାବନୀ ଜାରି କରାଯାଇଛି। ତେବେ 6 ତାରିଖ ବେଳକୁ ଏକ ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟର ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି।
ରାଜ୍ୟର ଯେଉଁଟା ତାପମାତ୍ରା ଅଧିକାଂଶ ସ୍ଥାନରେ 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ହେବ ଏବଂ ତା ସହିତ କିଛି ଜିଲ୍ଲାରେ 40 ଡିଗ୍ରୀ ସେଲସିୟସ୍ ତାପମାତ୍ରା ମଧ୍ୟ ରେକର୍ଡ ହେବାର ସମ୍ଭାବନା ରହୁଛି। ଏବଂ ଖାସ କରିକି ଯଦି ଦେଖିବା, 2 ତାରିଖ ଠାରୁ କିଛି ଜିଲ୍ଲାରେ ଆମର ଯେଉଁଟାକି ଉଷ୍ମ ରାତି ଅନୁଭୂତ ହେବାର ସମ୍ଭାବନା ରହୁଛି। ମୁଖ୍ୟତଃ ଭାବରେ ଯେଉଁ ଆମର ଯଦି ଦେଖିବା, ଆମର ଯେଉଁଟାକି 2 ତାରିଖରୁ 5 ତାରିଖ ଯାଏଁ ଉତ୍ତର ଯେଉଁ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ଯେମିତି ହେଉଛି କଳାହାଣ୍ଡି ରହୁଛି, କନ୍ଧମାଳ ରହୁଛି, ବଲାଙ୍ଗୀର ରହୁଛି, ତା ସହିତ ନବରଙ୍ଗପୁର, ମାଲକାନଗିରି, ଏଇସବୁ ଜିଲ୍ଲା ଗୁଡ଼ିକରେ ଆମର 4 ତାରିଖ ବେଳକୁ ରହୁଛି ଉଷ୍ମ ରାତି। କାରଣ ଦିନ ତାପମାତ୍ରା 40 ଡିଗ୍ରୀ ଉପରେ ରହିବାର ସମ୍ଭାବନା ରହୁଛି ଏବଂ ରାତ୍ରି ତାପମାତ୍ରା ସ୍ୱାଭାବିକ ତୁଳନାରେ 4.5 ଡିଗ୍ରୀ ସେଲସିୟସ୍ କିମ୍ବା ତାଠାରୁ ଅଧିକ ରହିବାର ସମ୍ଭାବନା ଥିବାରୁ ଉଷ୍ମ ରାତି ପାଇଁ ଆମର ଚେତାବନୀ ଜାରି କରାଯାଇଛି।
ସିନିୟର ରିପୋର୍ଟର ସୁଜାତା ମହାପାତ୍ର ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ସୁଜାତା, 3 ଦିନ ଉଷ୍ମ ତାତି ପାଇଁ ୱାର୍ଣ୍ଣିଂ ଦିଆଯାଇଛି।
ପ୍ରିୟଙ୍କା, ଦେଖନ୍ତୁ, ଗତ 24 ଘଣ୍ଟା ଭିତରେ ଛତିଶଗଡ଼ ଉପରେ ସକ୍ରିୟ ଘୂର୍ଣ୍ଣିବଳୟ ଏବଂ କାଳବୈଶାଖୀ ପ୍ରଭାବ ଯୋଗୁଁ ରାଜ୍ୟର ଯୋଉ କିଛି ସ୍ଥାନରେ ପାଗ ମେଘୁଆ ରହିଥିଲା ଏବଂ ତାତି କମିଥିଲା। କିନ୍ତୁ ଆଜିଠାରୁ ତାତି ବଢିବ ଏବଂ ଦିନ ରାତି ଲୋକ ଆଉଟ ପାଉଟ ହେବେ ଖରାରେ। କାହିଁକିନା ଯାହା ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଜାରି କରାଯାଇଥିବା ସୂଚନା ଅନୁଯାୟୀ ଆସନ୍ତା 3 ଦିନ ପର୍ଯ୍ୟନ୍ତ ଉଷ୍ମ ରାତି ଚେତାବନୀ ଦିଆଯାଇଛି। ଏହାର ଅର୍ଥ ହେଉଛି ଦିନରେ ପାଖାପାଖି ତାପମାତ୍ରା ସ୍ୱାଭାବିକ ଠାରୁ 5 ଡିଗ୍ରୀ ପାଖାପାଖି ଅଧିକ ରହିବ ରାତିରେ ଏବଂ ଦିନରେ 40 ଟପିବ। ତ ତାପମାତ୍ରା 40 ଡିଗ୍ରୀ ଛୁଇଁବା ନେଇ ଗତକାଲି ଠାରୁ ଆକଳନ କରାଯାଇ ସାରିଛି ଏବଂ ଆସନ୍ତା 3 ଦିନ ପର୍ଯ୍ୟନ୍ତ ତାତି ରହିବ ଏବଂ ଲୋକ ଏଥିରେ କଲବଲ ହେବେ ବୋଲି ମଧ୍ୟ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। କାହିଁକିନା ଦୀର୍ଘ 2 ଦିନ ଯେହେତୁ ପାଗ ମେଘୁଆ ରହିଥିଲା, ତାପରେ ଆଜିଠାରୁ ପାଗରେ ପରିବର୍ତ୍ତନ ଘଟିବ, ତାପମାତ୍ରା ବଢିବ ଏବଂ 40 ଡିଗ୍ରୀ ଉପରେ ତାପମାତ୍ରା ରହିବ। ଏବଂ ରାଜ୍ୟର ପ୍ରାୟତଃ କିଛି ଜିଲ୍ଲାମାନଙ୍କରେ ସ୍ପେସିଫିକାଲି କୁହାଯାଇଛି ଯାହା ଆସନ୍ତା 2ରୁ 6 ତାରିଖ ଯାଏଁ ତାପମାତ୍ରା ବଢିବ ଏବଂ ଉଷ୍ମ ରାତ୍ରି ପରିସ୍ଥିତି ପାଇଁ ମଧ୍ୟ ଆଲର୍ଟ ଜାରି କରାଯାଇଛି କିଛି ଜିଲ୍ଲାମାନଙ୍କରେ, ଯେଉଁ ଯେଉଁ ଜିଲ୍ଲାମାନଙ୍କରେ ପାଖାପାଖି 40 ଡିଗ୍ରୀ ରହିବ ରାତ୍ରିର ତାପମାତ୍ରା। ତା ସହିତ 4ରୁ 5 ଡିଗ୍ରୀ ମଧ୍ୟ ଆହୁରି ଅଧିକ ହେବାର ସମ୍ଭାବନା ରହିଥିବା ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ପ୍ରାୟତଃ ଉଷ୍ମ ରାତି ପାଇଁ ଯେଉଁ ଜିଲ୍ଲାଗୁଡ଼ିକୁ ଚେତାବନୀ ଦିଆଯାଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ, ସେଗୁଡ଼ିକ ହେଲା କଳାହାଣ୍ଡି, ବଲାଙ୍ଗୀର, ବୌଦ୍ଧ, ସୋନପୁର ଓ ମାଲକାନଗିରି। ତ ଏଇ ପ୍ରମୁଖ 5ଟି ଜିଲ୍ଲା ପାଇଁ ସ୍ପେସିଫିକାଲି କହିବାକୁ ଗଲେ ଉଷ୍ମ ରାତି ଚେତାବନୀ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଜାରି କରାଯାଇଛି ଏବଂ ସ୍ୱାଭାବିକ ଠାରୁ ଅଧିକ 4ରୁ 5 ଡିଗ୍ରୀ ତାପମାତ୍ରା ବଢିବ ଏବଂ ଉଷ୍ମ ରାତ୍ରି ଯୋଗୁଁ ଦିନର ତାପମାତ୍ରା ଯେଉଁଭଳି 40 ଡିଗ୍ରୀ ଉପରେ ରହିବ, ରାତ୍ରିର ତାପମାତ୍ରାରେ ମଧ୍ୟ 4ରୁ 5 ଡିଗ୍ରୀ ବଢିବାର ସମ୍ଭାବନା ରହିଛି। ପ୍ରିୟଙ୍କା।
ବିଲକୁଲ, ଦିନ ତାପମାତ୍ରା ଏବଂ ରାତି ତାପମାତ୍ରା ବଢ଼ିବାର ରହିଛି ଏବଂ 3 ଦିନ ଉଷ୍ମ ତାତି ପାଇଁ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ। Superfast telecast partner Airtel 5G network, Odisha's best 5G network.